ଜନ୍ମଜାତକରେ ରାହୁ ଏବଂ ଶନି ଏକ ରାଶିରେ ରହିବା ଦ୍ୱାରା ଶ୍ରାପିତ ନାମ ଏକ ଦୁର୍ଯୋଗ ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଶ୍ରାପିତ ଯୋଗଟି ଜନ୍ମଜାତକର କେଉଁ ସ୍ଥାନରେ ରହିଲେ ତାର ପ୍ରାଦୁର୍ଭାବ ବଢ଼ିଥାଏ? ଯଦି ରାହୁ ନୀଚ ସ୍ଥାନଟି ହେଉଛି ବିଛା ରାଶି, ଧନୁ ରାଶି ଏବଂ ମକର ରାଶି, ମୀନ ରାଶି, ରାହୁ ହେଉଛନ୍ତି ଅତ୍ୟନ୍ତ ପାପ, ତାଙ୍କର ପ୍ରଭାବ ବଢ଼ିଯାଇଥାଏ। ଶନି ଯଦି ବଳବାନ ଥାଏ, ଜାତକକୁ ଦୀର୍ଘାୟୁ କରନ୍ତି, ଜାତକକୁ ରୋଗ ହ୍ରାସ କରିଥାଏ। କିନ୍ତୁ ରାହୁର ଯଦି ବଳ ବଢ଼ିଯାଇଥାଏ, ସେ ରାହୁଙ୍କ ଦଶା ଅନ୍ତର୍ଦଶାରେ ହେଉ, ଗୋଚରରେ ହେଉ, ଭୟଙ୍କର ରୋଗରେ ଆପଣ ପୀଡ଼ିତ ହୁଅନ୍ତି, ଯେଉଁଠିକି ଆପଣଙ୍କର ଜୀବନ ସାରା ସଞ୍ଚିତ ଅର୍ଥ ସବୁ ଅପବ୍ୟୟ ହୋଇଯାଏ। ଏହି ଶ୍ରାପିତ ଦୋଷକୁ ଆପଣ ଖଣ୍ଡନ କରିବା ପାଇଁ ଏକମାତ୍ର ସହଜ ଏବଂ ସବୁଠାରୁ ସର୍ବଶ୍ରେଷ୍ଠ ଉପାୟ ହେଉଛି ତ୍ରିପିଣ୍ଡି ଶ୍ରାଦ୍ଧ, ଯେଉଁ ଶ୍ରାଦ୍ଧ କି ସମ୍ପୂର୍ଣ୍ଣ ଗଙ୍ଗା ତୀରରେ କିମ୍ବା ଗୟା ତୀର୍ଥରେ କଲେ ତାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ,